ବାଚସ୍ପତି ମହୋଦୟା, ଦୟାକରି ମୋର ଟିକେ ବନ୍ଧୁମାନଙ୍କୁ ଟିକେ ଅନୁରୋଧ, ବହୁତ ମା ଭଉଣୀମାନେ ବସିଛନ୍ତି ଗ୍ୟାଲେରୀରେ, ସେ ବି ଏ ଯୋଉ ମହିଳାଙ୍କ କଥାଟା ଦେଖୁଛନ୍ତି, ହେଲା ଟିକେ ଆପଣମାନେ ଦେଖନ୍ତୁ। ଆଜି ମାନ୍ୟବର ବାଚସ୍ପତି ମହୋଦୟା, ଗତକାଲି ଠାରୁ ଯୋଉ ଢଙ୍ଗରେ ମା ମାନେ ରାଜରାସ୍ତାରେ ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଇଏ ସମସ୍ତଙ୍କୁ ବ୍ୟଥିତ କରୁଥିବ ଯେ ଅନ୍ତତଃ ପକ୍ଷେ ଯେହେତୁ ସରକାରୀ ବିରୋଧୀ ଭିତରେ ବିରୋଧୀ ଏ ପ୍ରସ୍ତାବ ଉଠାଉଛନ୍ତି, ସରକାରୀ ଭାଇମାନେ ଏ କଥାଟାକୁ ପ୍ରତିହତ କରୁଛନ୍ତି, କିନ୍ତୁ ବିଜୁଳି ଭାଇ କହୁଥିଲେ ଯେ ଭାରତ ରତ୍ନ ବାଜପେୟୀ ଏ ଯୋଜନାକୁ କାର୍ଯ୍ୟକାରୀ କରୁଥିଲେ, ତାହା ତ ଠିକ ନୁହେଁ। ତା ବି ଯଦି ଠିକ, କିନ୍ତୁ ବାଜପେୟୀ ତାଙ୍କ ଯୋଜନାରେ କେବେ ଚିନ୍ତା କରିନଥିଲେ ମା ମାନଙ୍କୁ ରାଜରାସ୍ତାରେ ବସିବା ପାଇଁ କି ଦରମା ପାଇଁ ଲଢ଼େଇ କରିବା ପାଇଁ। ଆଜି ଯୋଉ ଢଙ୍ଗରେ ମା ମାନେ, ଯୋଉମାନେ କି ସମାଜର ମୁଖ୍ୟ ସ୍ରୋତରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମହିଳାମାନଙ୍କୁ ଏଜୁକେଟ କରିବା ପାଇଁ ଏବଂ ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଯୋଉମାନେ ବିନ୍ଧାଣି ଥିଲେ, ଯୋଉ ଏମବିକେ, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଆଜି ସେମାନେ 8 ମାସ ହେଲା ଦରମା ପାଉନାହାନ୍ତି। ଏ ଯୋଉ ଦରମା ପାଉଛନ୍ତି, ଜଣେ କାମ କରୁଛି ଆଜ୍ଞା, ଯଦି କାମ କରୁଛି ଦରମା ପାଇବ ନାହିଁ, ଏହା କେତେ ଭାବରେ ନିଶ୍ଚିତ ଭାବରେ ଏ କଷ୍ଟ ହବ, କ୍ଷତି ହବ। ଆଜି ଆପଣମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କ ପାଇଁ କରିଛି କଣ? ଆପଣ ଜାଣି ରଖିବା ଦରକାର ଯେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ଠାରୁ ଆରମ୍ଭ କରି ସମାଜର ମୁଖ୍ୟ ସ୍ରୋତରେ ଆଜି ଗାଁ ଗହଳିରେ ପରିବାର ଚଳିବା ପାଇଁ ପୁରୁଷମାନଙ୍କ ମହିଳାମାନଙ୍କ ଉପରେ ନିର୍ଭର କରୁଛନ୍ତି କେବଳ ମିଶନ ଶକ୍ତି ପାଇଁ। ଆଜି ଏ ଯୋଉ ମିଶନ ଶକ୍ତି ଯୋଜନା କାର୍ଯ୍ୟକାରୀ ହେଇଛି, ଏହା ଭାରତ ବର୍ଷରେ ଓଡ଼ିଶାରେ ଅନନ୍ୟ। ବିଜୁଳି ଭାଇ, ମା ମାନେ ବହିଛନ୍ତି, ମହିଳା ବିରୋଧୀ ଆପଣଙ୍କୁ କହିବେ, ବେଶୀ କୁହନ୍ତୁନି। ତେଣୁ ଅନୁରୋଧ କରାହଉଛି ଆପଣମାନଙ୍କୁ, ଆପଣମାନେ ଯଦି ମହିଳାମାନଙ୍କ ପ୍ରତି ଆପଣଙ୍କର ସିମ୍ପାଥି ଅଛି, ଆମର ଡେପୁଟି ସିଏମ ମ୍ୟାଡମ ମହୋଦୟ ମହିଳା, ଅନୁରୋଧ କରୁଛୁ ଦୟାକରି ଯୋଉ ଭଉଣୀମାନେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ତାଙ୍କ ଦରମା ଗଣ୍ଡାକ ଦିଅନ୍ତୁ। ଯଦି ନ ଦେଇ ପାରୁଛନ୍ତି ତାହେଲେ ଆମ ସାଙ୍ଗରେ ଆସନ୍ତୁ, ତାଙ୍କ କତିରେ ବସିବା, ତାଙ୍କ ଦାବି ସହିତ ହାତ ମିଳେଇବା, ଦାବି ପ୍ରତି ସମର୍ଥନ ଦେବା, ତାଙ୍କର କାର୍ଯ୍ୟକାରୀ କରିବା। ଆଜି ଆପଣମାନେ କହୁଛନ୍ତି 2,65,000 କୋଟି ଟଙ୍କାର ବଜେଟ କଲେ, କିନ୍ତୁ ଆଜି ମା ମାନେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରତି ଅପମାନ, ଓଡ଼ିଶା ପ୍ରତି ଲଜ୍ଜା। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣମାନଙ୍କ ମନ ଭିତରେ ମା ମାନଙ୍କ ପ୍ରତି ଦରଦ ଅଛି, ତାହେଲେ ଦରଦ ସ୍ୱରୂପ ମା ମାନଙ୍କର ଦରମା ଦିଅନ୍ତୁ, ତାଙ୍କୁ ଉଚିତ ପ୍ରାପ୍ୟ ଦିଅନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେ ଆହୁରି କେମିତି ମା ମାନଙ୍କୁ ନେବେ ସେଥିପାଇଁ ତାଙ୍କୁ ଏଜୁକେଟ କରନ୍ତୁ, ତାଙ୍କୁ ପରାମର୍ଶ ଦିଅନ୍ତୁ, ତାଙ୍କୁ ସଶକ୍ତ କରନ୍ତୁ। ତେଣୁ ମ୍ୟାଡାମ ମହୋଦୟ, ଆପଣଙ୍କୁ ନିବେଦନ କରୁଛି, ଆଜି ଗୃହରେ ଆପଣ ଗୋଟେ ରୁଲିଂ ଦିଅନ୍ତୁ, ତୁରନ୍ତ ସରକାର ତାଙ୍କ ଦରମା ପ୍ରଦାନ କରୁ, ନଚେତେ ଆମେମାନେ ରାଜରାସ୍ତାରେ ସାମିଲ ହେଇଛୁ ତାଙ୍କ ସହିତ, ଆଗାମୀ ଦିନରେ ସାମିଲ ହେବୁ, ସରକାରକୁ ସମସ୍ତେ ମହିଳା ବିରୋଧୀ ବୋଲି କହିବେ।